ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ। ସକ୍ରିୟ ରହିଛି ଲଘୁଚାପ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି। ଆଜି ପାଇଁ କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି। କ୍ରିକେଟର ୟଶ ଦୟାଲଙ୍କ ବିରୋଧରେ ପୁଣି ଦୁଷ୍କର୍ମ ଅଭିଯୋଗ। ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଯେ ୟଶ ଦୟାଲ ତାଙ୍କୁ କ୍ରିକେଟରେ କ୍ୟାରିୟରର ପ୍ରଲୋଭନ ଦେଖାଇ ଏବଂ ବ୍ଲାକମେଲିଂ କରି 2 ବର୍ଷ ଧରି ଦୁଷ୍କର୍ମ କରିଥିଲେ। ପକ୍ସୋ ଆକ୍ଟରେ ମାମଲା ରୁଜୁ। 2025ରେ ପ୍ଲେନ୍ କ୍ରାସ୍ରେ ଯାଇଛି ସବୁଠୁ ଅଧିକ ଜୀବନ। ବିମାନ ଦୁର୍ଘଟଣାରେ ପ୍ରତିଦିନ ଦୁଇରୁ ଅଧିକ ଲୋକଙ୍କ ମୃତ୍ୟୁ। ଗତ 7 ମାସ ମଧ୍ୟରେ ବିମାନ ଯାତ୍ରାରେ 499 ଜଣ ପ୍ରାଣ ହରାଇଛନ୍ତି। ପ୍ରସିଦ୍ଧ ପେସାଦାର କୁସ୍ତିଯୋଦ୍ଧା ତଥା WWEର ହଲ୍ ଅଫ୍ ଫେମର ହଲ୍କ ହୋଗାନଙ୍କ ଗୁରୁବାର ଦିନ ଫ୍ଲୋରିଡାର କ୍ଲିୟର ୱାଟର ସ୍ଥିତ ନିଜ ବାସଭବନରେ ହୃଦଘାତ ଯୋଗୁଁ 71 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି। ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ। ଭୋପାଳରୁ ଆସିଲା ନମୁନାର ପଜିଟିଭ୍ ରିପୋର୍ଟ। ଏହାପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ। ମୁଣ୍ଡା ଆମ୍ବରେ ପ୍ରାୟ 4500 କୁକୁଡ଼ା ମରାଯାଇଛି। କିଛି ଦିନ ଧରି ଡେଲାଙ୍ଗ ଅଞ୍ଚଳରେ ଏହାର ପ୍ରଭାବ ରହିଥିବା ପରେ ସତର୍କ ହୋଇପଡ଼ିଥିଲେ ଖୋର୍ଦ୍ଧା ପ୍ରଶାସନ।